ମେ 2ରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ବଡ଼ ଖବର ଆସୁଛି, ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ ମେ 2ରେ ପ୍ରକାଶ ପାଇବ ଏବଂ ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ମେ 2ରେ ମ୍ୟାଟ୍ରିକ୍ ଫଳାଫଳ ଘୋଷଣା ହେବ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କର ସମସ୍ତ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶିତ ହେବ ଏବଂ ଦେଖିପାରିବେ। ସନ୍ଧ୍ୟା 6ଟା ପରଠୁ ନିଜ ୱେବସାଇଟ୍ ଜରିଆରେ ସେମାନେ ନିଜର ଫଳାଫଳ ଦେଖିପାରିବେ। ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ମେ 2ରେ ମ୍ୟାଟ୍ରିକ୍ ରେଜଲ୍ଟ ଆସିବାକୁ ଯାଉଛି। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ସମ୍ପୂର୍ଣ୍ଣ ଉପଲବ୍ଧ ହେବ ରେଜଲ୍ଟ। ଛାତ୍ରଛାତ୍ରୀମାନେ ନିଜର ଆଡମିଟ୍ କାର୍ଡର ନମ୍ବର ଦେଇକି ବା ରୋଲ୍ ନମ୍ବର ଦେଇ ନିଜର ରେଜଲ୍ଟ ଜାଣିପାରିବେ, ଫଳାଫଳ ଜାଣିପାରିବେ। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବା ନେଇ ସୂଚନା ମିଳୁଛି। ମେ 2ରେ ମ୍ୟାଟ୍ରିକ୍ ରେଜଲ୍ଟ ଆସିବାକୁ ଯାଉଛି। ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବ। 4ଟାରେ ପ୍ରକାଶ ପାଇବା ସହିତ 6ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ। 6ଟା ପରେ ପିଲା ନିଜ ୱେବସାଇଟ୍ ଜରିଆରେ ନିଜର ରେଜଲ୍ଟ ଦେଖିପାରିବେ। ଆସନ୍ତା ମେ 2ରେ ଆସିବାକୁ ଯାଉଛି ମ୍ୟାଟ୍ରିକ୍ ଫଳାଫଳ। www.bseodisha.ac.in ନିଜର ରେଜଲ୍ଟ ପିଲାମାନେ ଦେଖିପାରିବେ। ମେ 2ରେ ମ୍ୟାଟ୍ରିକ୍ ଫଳାଫଳ ଆସିବାକୁ ଯାଉଛି। ଅପରାହ୍ନ 4ଟାରେ ସମ୍ପୂର୍ଣ୍ଣ ରେଜଲ୍ଟ ପ୍ରକାଶ ପାଇବ। ସନ୍ଧ୍ୟା 6ଟା ପରେ www.bseodisha.in ରେ ଆପଣ ଦେଖିପାରିବେ ନିଜର ରେଜଲ୍ଟ କ'ଣ ରହିଛି ଏବଂ ମେ 2ରେ ଏ ସମ୍ପୂର୍ଣ୍ଣ ରେଜଲ୍ଟ ୱେବସାଇଟ୍ରେ ଦେଖାହେବ ଏବଂ ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବା ନେଇ ବୋର୍ଡ ପକ୍ଷରୁ ସୂଚନା ମିଳୁଛି। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ରେଜଲ୍ଟ ପ୍ରକାଶ ପାଇବ। www.bseodisha.ac.in ରେ ନିଜର ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ବଡ଼ ଖବର କି ମ୍ୟାଟ୍ରିକ୍ ରେଜଲ୍ଟ ଆସିବାକୁ ଯାଉଛି ମେ 2ରେ। ସନ୍ଧ୍ୟା 6ରେ ୱେବସାଇଟ୍ରେ ରେଜଲ୍ଟ ସମ୍ପୂର୍ଣ୍ଣ ଭାବରେ ପ୍ରକାଶିତ ହେବ। www.bseodisha.nic.in ରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। SMS ମାଧ୍ୟମରେ ମଧ୍ୟ ଛାତ୍ରଛାତ୍ରୀ ପାଇପାରିବେ ନିଜର ରେଜଲ୍ଟ। ମେ 2ରେ ସମ୍ପୂର୍ଣ୍ଣ ରେଜଲ୍ଟ ଆସିବାକୁ ଯାଉଛି ସନ୍ଧ୍ୟା 6 ପରଠୁ। ଅପରାହ୍ନ 4ଟାରେ ଯଦିଓ ରେଜଲ୍ଟ ପ୍ରକାଶ ପାଇବ, ସନ୍ଧ୍ୟା 6 ପରଠାରୁ ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ ବୋର୍ଡ ପକ୍ଷରୁ ଉପଲବ୍ଧ ଯେଉଁ ରହିଛି ୱେବସାଇଟ୍ ମଧ୍ୟ ଦିଆଯାଇଛି, www.bseodisha.ac.in ଏବଂ www.bseodisha.nic.in ରେ ମଧ୍ୟ ରେଜଲ୍ଟ ପ୍ରକାଶ ହେବ। ଏହା ସହିତ SMS ଜରିଆରେ ମଧ୍ୟ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଦେଖିପାରିବେ। ଆସିବାକୁ ଯାଉଛି, ମେ 2ରେ ଆସିବାକୁ ଯାଉଛି ମ୍ୟାଟ୍ରିକ୍ ପରୀକ୍ଷା ଫଳାଫଳ। ପିଲାମାନେ ଯେଉଁମାନେ ପରୀକ୍ଷା ଦେଇଥିଲେ, ସେମାନେ ମେ 2 ଅପରାହ୍ନ 4ଟା ପରେ ନିଜର ରେଜଲ୍ଟ ଦେଖିପାରିବେ ୱେବସାଇଟ୍ ଜରିଆରେ। ସେଥିପାଇଁ ବୋର୍ଡ ପକ୍ଷରୁ ୱେବସାଇଟ୍ ମଧ୍ୟ ଦିଆଯାଇଛି। ଏହା ସହିତ 6ଟା ପରେ ୱେବସାଇଟ୍ରେ ନିଜର ରେଜଲ୍ଟ ଦେଖିହେବ। ଏହା ସହିତ SMS ଜରିଆରେ ମଧ୍ୟ ନିଜର ରେଜଲ୍ଟ ଜାଣିପାରିବେ। ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବା ସହିତ www.bseodisha.inରେ ଆପଣ ଦେଖିପାରିବେ ନିଜର ରେଜଲ୍ଟ। ଏହା ସହିତ ମେ 2ରେ ମ୍ୟାଟ୍ରିକ୍ ଫଳାଫଳ ଆସିବା ସହିତ ସମ୍ପୂର୍ଣ୍ଣ ବିଜ୍ଞପ୍ତି ବା ସମ୍ପୂର୍ଣ୍ଣ ତଥ୍ୟ ଯାହା ରହିଛି ରେଜଲ୍ଟକୁ ନେଇକି ୱେବସାଇଟ୍ରେ ସନ୍ଧ୍ୟା 6ଟା ପରଠୁ ଉପଲବ୍ଧ ହେବ। 4ଟା ପରେ ରେଜଲ୍ଟ ଆସିବ। www.bseodisha.ac.in ଆପଣ ଏଇଥିରେ ଦେଖିପାରିବେ। ଏହା ସହିତ www.bseodisha.nic.inରେ ଆପଣ ରେଜଲ୍ଟ ଦେଖିପାରିବେ। ଏହା ସହିତ SMS ଜରିଆରେ ମଧ୍ୟ ଆପଣ ନିଜର ରେଜଲ୍ଟ ଜାଣିପାରିବେ। ସନ୍ଧ୍ୟା 6ଟା ପରଠୁ ଉପଲବ୍ଧ ହେବ ରେଜଲ୍ଟ। ଅପରାହ୍ନ 4ଟାରେ ସମ୍ପୂର୍ଣ୍ଣ ରେଜଲ୍ଟ ପ୍ରକାଶ ପାଇବ। ତେବେ ଆସିବାକୁ ଯାଉଛି ବୋର୍ଡ ରେଜଲ୍ଟ। 2 ମେରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। www.bseodisha.ac.inରେ ଦେଖିପାରିବେ। ଏହା ସହିତ www.bseodisha.nic.inରେ ସନ୍ଧ୍ୟା 6ଟାରେ ଉପଲବ୍ଧ ହେବ ରେଜଲ୍ଟ ଏବଂ ଯାହା କୁହାଯାଉଛି କି ମେ 2ରେ 4ଟାରେ ଆପଣ ରେଜଲ୍ଟ, ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ହେବ। ଏହା ସହିତ ସନ୍ଧ୍ୟା 6ଟା ପରେ ସମ୍ପୂର୍ଣ୍ଣ ୱେବସାଇଟ୍ରେ ଆପଣ ଦେଖିପାରିବେ ନିଜର ରେଜଲ୍ଟ। ଏହା ସହିତ SMS ମାଧ୍ୟମରେ ମଧ୍ୟ ନିଜର ରେଜଲ୍ଟ ଜାଣିପାରିବେ। କାଳିଚରଣ ରଞ୍ଜିତ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଅପଡେଟ୍ ପାଇଁ। କାଳିଚରଣ, ବର୍ତ୍ତମାନ ସମୟରେ ବଡ଼ ଖବର କି ମେ 2ରେ ରେଜଲ୍ଟ ଆସିବାକୁ ଯାଉଛି ମ୍ୟାଟ୍ରିକ ପିଲାଙ୍କର?
ଦେଖନ୍ତୁ, ମେ 2ରେ ମ୍ୟାଟ୍ରିକ ପିଲାଙ୍କ ରେଜଲ୍ଟ ଯେଉଁ ଆସିବ, ଏହା ବର୍ତ୍ତମାନ ସବୁଠାରୁ ବଡ଼ ଖବର। ଗତକାଲି ଆମେ ଏ ଖବର ପ୍ରକାଶିତ ଯେତେବେଳେ କରିଥିଲୁ ଏଇ 2 ଦିନ ତଳେ, ଯେ କି ମେ ମାସ ପ୍ରଥମ ସପ୍ତାହରେ ହିଁ ମ୍ୟାଟ୍ରିକ ପିଲାଙ୍କ ରେଜଲ୍ଟ ବାହାରିବ, ଯାହା ବୋର୍ଡ ସଭାପତି କନକ ନ୍ୟୁଜକୁ ପ୍ରତିକ୍ରିୟା ଦେଇ କହିଥିଲେ। ଯାହାର ପରବର୍ତ୍ତୀ ସମୟରେ ଆଜି ପ୍ରେସ୍ ରିଲିଜ ଆସିଛି, ଯାହାକି ଯେ କି ମେ 2 ତାରିଖରେ ପିଲାମାନଙ୍କର ବୋର୍ଡ ରେଜଲ୍ଟ ବାହାରିବ। ଏ ବର୍ତ୍ତମାନ ସମୟରେ ଯଦି ଆମେ କହିପାରିବା, ଏ ଯୋଉ ବୋର୍ଡ ତରଫରୁ ଏ ସୂଚନା ଦିଆଯାଇଛି। ତେବେ ପିଲାମାନଙ୍କର ଯୋଉଭଳି ଭାବରେ ଯୋଉ ଅପେକ୍ଷା ଥିଲା, କାରଣ ଆପଣ ଦେଖନ୍ତୁ, ମ୍ୟାଟ୍ରିକ ପରୀକ୍ଷାକୁ ପାଖାପାଖି ଦେଢ ମାସ ବିତିଗଲାନି। ଦେଢ ମାସ ପରେ ଯେତେବେଳେ ପିଲାମାନଙ୍କର ରେଜଲ୍ଟକୁ ଅପେକ୍ଷା ଥିଲା, ପିଲାମାନେ ରେଜଲ୍ଟକୁ ଚାହିଁକି ବସିଥିଲେ, ସେ ଆଶା ଆକାଂକ୍ଷା ଥିଲା ଯେ କି କୋଉଦିନ ରେଜଲ୍ଟ ବାହାରିବ। ବର୍ତ୍ତମାନ ଗୋଟେ ଆଶ୍ୱସ୍ତିକର ଖବର ଆମେ ପିଲାମାନଙ୍କୁ କହିପାରିବା ଯେ କି ମେ ମାସ 2 ତାରିଖ ଅର୍ଥାତ୍ ଶନିବାର ଦିନ ରେଜଲ୍ଟ ବାହାରିବ। ଯୋଉ ସମୟକୁ ଅପେକ୍ଷା କରିଥିଲେ ପିଲାମାନେ ପରୀକ୍ଷା ଦେବା ପରେ, ସେ ସମୟ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆଉ ମାତ୍ର ହାତରେ 2 ଦିନ। ଆପଣ ଦେଖିବେ, ଆସନ୍ତାକାଲି 1 ତାରିଖ ଏବଂ 2 ତାରିଖ ହିଁ ରେଜଲ୍ଟ ପ୍ରକାଶ ପାଇବ, ଯିଏକି ବୋର୍ଡ ସଭାପତିଙ୍କ ବୋର୍ଡ କାର୍ଯ୍ୟାଳୟରୁ ଏ ନୋଟିସ ଆସିଛି। ଏ ନୋଟିସ ଆସିବା ପରେ ଆମେ ଗୋଟେ କଥା କହିପାରିବା ଯେ ଯୋଉ ପିଲାମାନେ ପରୀକ୍ଷା ଦେଇଥିଲେ, ସେ ପିଲାମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ଜାଣି ସାରିଲେଣି କି ଯେ 2 ତାରିଖରେ ରେଜଲ୍ଟ ବାହାରିବ ଏବଂ ରେଜଲ୍ଟ ବାହାରିବାକୁ ନେଇ କୋଉଠି ନା କୋଉଠି ସମସ୍ତଙ୍କ ମନରେ ସେ ଆଶା ରହିଛି। ଆପଣ ଯଦି ଦେଖିବେ, ତେବେ ଯୋଉ ୱେବସାଇଟ ଦିଆଯାଇଛି, ଏଇ ୱେବସାଇଟରେ ହିଁ ପିଲାମାନେ ରେଜଲ୍ଟ ଜାଣିପାରିବେ। ଏବଂ ସବୁଠାରୁ ବଡ କଥା ହେଉଛି, ଯୋଉ ପିଲାମାନେ ପରୀକ୍ଷା ଦେଇଥିଲେ, ସେ ପରୀକ୍ଷା ଅନୁସାରେ ସେମାନଙ୍କ ରେଜଲ୍ଟ ଯେମିତି ଆସିବାର ଥିଲା, ସେ ରେଜଲ୍ଟ କେମିତି ଆସିଛି, କଣ ହେଇଛି, ତା ଉପରେ ସମସ୍ତଙ୍କର ଯୋଉ ଲକ୍ଷ୍ୟ ରହିବ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଯେତିକି ଉତ୍ସାହ ମଧ୍ୟ ଥିବ, ସେତିକି ଭୟ ମଧ୍ୟ ରହିଥିବ। କାଳିଚରଣ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କାଳିଚରଣ ରହିଥିଲେ, ଯାହା ଅପଡେଟ୍ ମଧ୍ୟ ଦେଉଥିଲେ କି ମେ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିବା ନେଇ ପୂର୍ବରୁ ସଂକେତ ମଧ୍ୟ ଦିଆଯାଇଥିଲା ବୋର୍ଡ ପକ୍ଷରୁ। ଏହା ସହିତ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ପୂର୍ବରୁ ସଂକେତ ଦେଇଥିଲେ ମେ ଦ୍ୱିତୀୟ ସପ୍ତାହ ଭିତରେ ରେଜଲ୍ଟ ପ୍ରକାଶ କରିବା ପାଇଁ। ବର୍ତ୍ତମାନ ସୁଦ୍ଧା ତାର ଚିତ୍ର ସ୍ପଷ୍ଟ ହୋଇଛି। ଆସନ୍ତା ମେ 2 ତାରିଖରେ ବା ପ୍ରଥମ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଉଛି। ଅପରାହ୍ନ 4ଟାରେ, ମେ 2 ଅପରାହ୍ନ 4ଟାରେ ରେଜଲ୍ଟ ପ୍ରକାଶ ପାଇବ। ଏହା ସହିତ 6ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ। ଯଦି ଆମେ ଦେଖିବା, ତେବେ ମେ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିବା ନେଇ ପ୍ରତିକ୍ରିୟା ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦେଇଥିଲେ। ଏହା ସହିତ 3082ଟି କେନ୍ଦ୍ରରେ 5,61,979 ଜଣ ପରୀକ୍ଷା ପିଲା ଦେଇଥିଲେ। ଫେବୃଆରୀ 19ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ମେଟ୍ରିକ ପରୀକ୍ଷା ଚାଲିଥିଲା। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ନିକଟ ଅତୀତରେ ମଧ୍ୟ ଖୁବ୍ ଶୀଘ୍ର ଫଳାଫଳ ଆସିବା ନେଇ ସଂକେତ ଦେଇଥିଲେ। ତେବେ ମେ ପ୍ରଥମ ସପ୍ତାହରେ ବା ମେ 2 ତାରିଖରେ ଏନେଇ ଯାହା ବୋର୍ଡ ପକ୍ଷରୁ ସୂଚନା ମିଳୁଛି କି 2ରେ ଆସିବ ରେଜଲ୍ଟ, ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ଉପଲବ୍ଧ ହେବ ଏବଂ ଅପରାହ୍ନ 5ଟାରେ ବା 4ଟାରୁ 5ଟା ଭିତରେ ଆପଣ ରେଜଲ୍ଟ ପ୍ରକାଶ ପାଇବା ପରେ ଦେଖିପାରିବେ। 6ଟାରେ ଯାହା ୱେବସାଇଟ୍ ଜରିଆରେ ପ୍ରକାଶ ହେବ। କାଳିଚରଣ, ଆଉ ଅଧିକ ସ୍ପଷ୍ଟ କରିବା ପାଇଁ ଚାହିଁବୁ, ପିଲାମାନଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। କେତେଟାରୁ କେତେଟା ଭିତରେ ସ୍ପଷ୍ଟ ହେବ ଚିତ୍ର ବା ପ୍ରକାଶ ପାଇବ ରେଜଲ୍ଟ, କେଉଁ କେଉଁ ୱେବସାଇଟ୍ ମାଧ୍ୟମରେ ଦେଖିପାରିବେ, ଏହା ସହିତ SMS ମାଧ୍ୟମରେ କେମିତି ଦେଖିପାରିବେ, ଏହା ସହିତ କେତେ ପିଲା ଏକ୍ଜାମ ଚଳିତ ଥର ଦେଇଥିଲେ ମ୍ୟାଟ୍ରିକ ପରୀକ୍ଷା?
ଦେଖନ୍ତୁ, ଯଦି କହିବା ତେବେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପିଲାମାନେ ଯଦି ରେଜଲ୍ଟ ବାହାରିବା 4ଟା ପରେ ହୁଏତ ଆମେ କହିପାରିବା ପିଲାମାନେ ଅନଲାଇନରେ ରେଜଲ୍ଟ ଦେଖିପାରିବେ। ଚଳିତ ବର୍ଷ ଯଦି କହିବା, 5,61,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ଥର ମେଟ୍ରିକ ପରୀକ୍ଷା ଦେଇଥିଲେ, ଯାହାକି ବର୍ତ୍ତମାନ ଯୋଉ ଫର୍ମ ଫିଲ୍ଅପ୍ କରିବା ପରେ ସେତିକି ପିଲା ହିଁ ପରୀକ୍ଷା ଦେଇଥିଲେ। ଏବଂ ପରୀକ୍ଷା ଦେବା ପରେ ଆପଣ ଯଦି କହିବି, କହି ରଖିବା ପାଇଁ ଚାହିଁବି, ଏପ୍ରିଲ 2ରେ ଖାତା ଦେଖା ଶେଷ ହୋଇଥିଲା। ଏପ୍ରିଲ 2ରୁ ମେ 2 ଅର୍ଥାତ୍ ଗୋଟିଏ ମାସ ବ୍ୟବଧାନ ପରେ ବୋର୍ଡ ପକ୍ଷରୁ ଏ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି, ଯୋଉ ରେଜଲ୍ଟ କି ପିଲାମାନଙ୍କୁ ଆଶା କରାଯାଉଛି ଯେ ଚଳିତ ଥର ଯଦି ଆପଣ ଦେଖିବେ, ପରୀକ୍ଷା ପାଖରୁ ଆରମ୍ଭ କରି ଖାତା ଦେଖା ପର୍ଯ୍ୟନ୍ତ ସବୁ କିଛି ସୁରୁଖୁରୁରେ ହୋଇଥିଲା। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କ ମନରେ ମଧ୍ୟ ସେ ଆଶା ଆକାଂକ୍ଷା ରହିଛି ଯେମିତି ରେଜଲ୍ଟ ଠିକ ଠାକ ଆସିବ, ଯେତିକି କ୍ୱେଶ୍ଚେନ ର ଆନ୍ସର ଦେଇଛନ୍ତି ସେଇ ହିସାବରେ ଯେମିତି ରେଜଲ୍ଟ ଆସିବ, ସେ ନେଇ ସମସ୍ତେ ଗୋଟେ ଆଶାବାଦୀ ଅଛନ୍ତି। ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଚଳିତ ଥର ଯେତେବେଳେ 5,50,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଥିଲେ, ତେବେ ସମସ୍ତଙ୍କ ମନରେ ସେ ଆଶା ଆକାଂକ୍ଷା ଥିଲା ଯେ ରେଜଲ୍ଟ କୋଉ ଦିନ ବାହାରିବ ଏବଂ ମେ 2 ତାରିଖ ଯେତେବେଳେ ରେଜଲ୍ଟ ବାହାରିବା ପାଇଁ ଯାଉଛି, ନିଶ୍ଚିତ ଭାବରେ ପ୍ରତିବର୍ଷ ଯଦି ଆପଣ ଦେଖିବେ, ଗଣଶିକ୍ଷା ମନ୍ତ୍ରୀ ଆସିବା ପରେ ବୋର୍ଡ କାର୍ଯ୍ୟାଳୟକୁ ରେଜଲ୍ଟ ପ୍ରକାଶ ପାଇଥାଏ।
ହିସାବରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ 2 ଦିନ ତଳେ ଏପ୍ରିଲ 27 ତାରିଖରେ କାଳୀଚରଣ ପ୍ରତିକ୍ରିୟା ଦେଇଥିଲେ କି ଖୁବ୍ ଶୀଘ୍ର ରେଜଲ୍ଟ ପ୍ରକାଶ ପାଇବ।
ଚଳିତ ବର୍ଷ ମଧ୍ୟ।
ବର୍ତ୍ତମାନ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଆଗାମୀ ସମୟରେ ରେଜଲ୍ଟ ପ୍ରକାଶ ପାଇବ। ଧନ୍ୟବାଦ କାଳୀଚରଣ ତମାମ ସୂଚନା ପାଇଁ। କାଳୀଚରଣ ରଞ୍ଜିତ, କଟକ ପ୍ରତିନିଧି, ବୋର୍ଡ ପକ୍ଷରୁ ଯାହା ସୂଚନା ରହିଥିଲା ପୁରା ସ୍ପଷ୍ଟୀକରଣ ଦେଇଛନ୍ତି କି ମେ 2ରେ ରେଜଲ୍ଟ ପ୍ରକାଶ ପାଇବ, ଅପରାହ୍ନ 4ଟାରେ ରେଜଲ୍ଟ ଆସିବ। ଏହା ସହିତ 6ଟା ପରେ ୱେବସାଇଟ୍ରେ ପୁରା ଦେଖିପାରିବେ ସମସ୍ତ ରେଜଲ୍ଟ, ଯାହା ସୂଚନା ଦେଉଥିଲେ କାଳୀଚରଣ ରଞ୍ଜିତ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.